କିଏ ହେବ କଂସ? ବରଗଡ଼ ଧନୁଯାତ୍ରା ପାଇଁ ଆଜି କଂସ ଚରିତ୍ର ଚୟନ କରାଯିବ। ଏଥିପାଇଁ 25ରୁ ଅଧିକ କଳାକାର ଆବେଦନ କରିଛନ୍ତି। ସବୁଠୁ ଆଗରେ ଅଛନ୍ତି ହୃଷିକେଶ ଭୋଇ ଓ ଗୋପାଳ ସାହୁ। ଚୟନ ପ୍ରକ୍ରିୟାକୁ ନିରପେକ୍ଷ କରିବା ପାଇଁ ବିଚାରକ ମଣ୍ଡଳୀରେ ପଡ଼ୋଶୀ ଜିଲ୍ଲାରୁ 5 ଜଣଙ୍କୁ ସାମିଲ କରାଯାଇଛି। ସର୍ବସମ୍ମତି କ୍ରମେ କଂସ ଚରିତ୍ର ଚୟନ କରାଯିବ। ଅନ୍ୟପକ୍ଷରେ ବରଗଡ଼ର ସଚେତନ ନାଗରିକ ଯୁବ ମୋର୍ଚ୍ଚା ପକ୍ଷରୁ କଂସ ଭୂମିକା ପାଇଁ ଏକ ଜନମତ ସର୍ଭେ କରାଯାଇଥିଲା। ଏଥିରେ 20 ଜଣ ଆଶାୟୀଙ୍କୁ ସାମିଲ କରାଯାଇଥିଲା। କଂସ ଚୟନ ବେଳେ ଜନମତକୁ ଗୁରୁତ୍ୱ ଦିଆନଗଲେ ଆନ୍ଦୋଳନ କରାଯିବ ବୋଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ତ୍ରିବିକ୍ରମ। ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ ଯେ ସଚେତନ ନାଗରିକ ଯୁବ ମୋର୍ଚ୍ଚା ପକ୍ଷରୁ ପୂର୍ବରୁ ଏକ ସର୍ଭେ କରାଯାଇଥିଲା ଏବଂ ସେଥିରେ ଗୋପାଳ ସାହୁ ଆଗରେ ଥିଲେ ଏବଂ ହୃଷିକେଶ ଭୋଇ ଦ୍ୱିତୀୟରେ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 25ରୁ ଅଧିକ କଳାକାର ଆବେଦନ କରିଛନ୍ତି, ସବୁଠୁ ଆଗରେ ଅଛନ୍ତି ହୃଷିକେଶ ଭୋଇ। ଏନେଇ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ତପସ୍ୱିନୀ, ବର୍ତ୍ତମାନ ଚୟନ ପ୍ରକ୍ରିୟା ଆରମ୍ଭ ହେବ, କିଛି ସମୟ ପରେ ହିଁ ଆରମ୍ଭ ହେବ।
ହାସ୍ୟ କଳାକାର ବିନ୍ଦୁ ମଲ୍ଲିକ ମହୋଦୟ, ସେ ମଧ୍ୟ
ଯେହେତୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦିଆଯାଉଛି, ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ।
ସମ୍ବର୍ଦ୍ଧନା ଦେବେ କଳାକାରଙ୍କୁ।
ଏବେ ସମ୍ବର୍ଦ୍ଧନା ଦିଆଯାଉଛି, କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
କଂସ ଭୂମିକା ପାଇଁ ଆସିଥିବା କଳାକାରମାନଙ୍କୁ
ମୁଖ୍ୟତଃ ଯେଉଁ ଯେଉଁ କଳାକାରମାନେ ଆସିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା କମିଟି ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି।
ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି।
ଆମେ ସିଧାସଳଖ ତା ପୂର୍ବରୁ ପ୍ରତିକ୍ରିୟା ନେବା। ଏଠି ଯେଉଁ ଜୁରି ମଣ୍ଡଳୀ ଅଛନ୍ତି, ଜୁରି ମଣ୍ଡଳୀର ସଦସ୍ୟଙ୍କୁ ପ୍ରଥମେ ପଚାରିବା।
ଶଙ୍କର ପଟ୍ଟନାୟକ, ସେ ମଧ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି କଂସ।
ଶ୍ୟାମସୁନ୍ଦର ଧରଙ୍କୁ ଆମେ ପ୍ରଥମେ ଆଲୋଚନା କରିବା ଏବଂ ତା ପୂର୍ବରୁ ଆଲୋଚନା କରିବା, ଯେହେତୁ ଧନୁଯାତ୍ରା କମିଟିର ଆପଣ ଅଛନ୍ତି ସମ୍ପାଦକ, କ'ଣ ମୁଖ୍ୟତଃ ଯେଉଁ ଚୟନ ପ୍ରକ୍ରିୟା ରହିବ, ଚୟନ ପ୍ରକ୍ରିୟା କ'ଣ ରହିବ ସବୁ?
ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହୁଛି ଯେ କିଏ ହେବ ଆଗାମୀ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ମହାନାୟକ କଂସ। ବରଗଡ଼ ଜିଲ୍ଲା ତରଫରୁ, ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ସମ୍ମାନ ପ୍ରଦର୍ଶନ କରାଯାଉଛି।
ଚୟନ ତ ପୁରା ଟ୍ରାନ୍ସପରେଣ୍ଟ ୱେରେ ହୁଏ। ଆମର ଗୋଟେ ଚୟନ କମିଟି କରାଯାଇଛି। ଚୟନ କମିଟିରେ ବିଭିନ୍ନ ଖୋଲା ରଙ୍ଗମଞ୍ଚରେ ଯେଉଁମାନଙ୍କର ରହିଛି, ତାଙ୍କର ସ୍କ୍ରିପ୍ଟ ରାଇଟର, ନିର୍ଦ୍ଦେଶକ, ଆକ୍ଟର, ଏମାନଙ୍କର ମଧ୍ୟରୁ ଯେଉଁମାନେ ପାରଦର୍ଶୀ ସେମାନଙ୍କୁ ନେଇକରି କରାଯାଇଛି କମିଟି।
ଉପାୟନା ଦେଇ ଆମେ ସମ୍ମାନ ପ୍ରଦର୍ଶନ କରୁଛୁ। ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଏଥିରେ ସହଯୋଗ କରିବେ।
ସେମାନେ ଆମର ଆକ୍ଟିଂ ଦେଖିବେ। ଯେହେତୁ ଆମର ପାଣ୍ଡୁଲିପି ବିହୀନ ଧନୁଯାତ୍ରା, ସେଥିପାଇଁ ସେମାନଙ୍କର IQ test କରାଯିବ।
ଉପାୟନ ଦେଇ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଖଦାର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ପୌରାଣିକ ଜ୍ଞାନ ଥିବା ଦରକାର କଳାକାରଙ୍କର, ଫିଜିକାଲ ଫିଟନେସ୍ ଥିବା କଥା, ଆକ୍ଟିଂ ଠିକ୍ ରହିବା କଥା, ଡାୟଲଗ୍ ଡେଲିଭରି ଏବଂ ଫ୍ଲୁଏନ୍ସି ରହିବା କଥା, ଷ୍ଟେଜ୍ ଫିଟିଂ ରହିବା କଥା।
ସେ ମଧ୍ୟ ଅଙ୍ଗବସ୍ତ୍ର ଦେଇ ସମ୍ମାନ ପ୍ରଦର୍ଶନ କରିବେ।
ଏସବୁ ଦିଗ ପ୍ରତି ଚୟନ ପ୍ରକ୍ରିୟାରେ ଚୟନକର୍ତ୍ତାମାନେ ସେଟା ସମସ୍ତଙ୍କୁ ଦେଖିବେ, ନିରୀକ୍ଷଣ କରିବେ ଏବଂ ଯିଏ ସର୍ବୋତ୍କୃଷ୍ଟ କଳାକାର ହେବ ତାଙ୍କୁ ଆମେ କଂସ ଆକାରରେ ବରଣ କରିବୁ।
ମୁଖ୍ୟତଃ ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନ କରାଯାଇଛି ଯେ କଂସ ଚୟନ କରାଯିବ, ଏ ବର୍ଷ ପ୍ରଥମ ଥର ପାଇଁ। କେତେବେଳେ ସୁଦ୍ଧା ଜଣାପଡ଼ିଯିବ ରେଜଲ୍ଟ?
ନାଇଁ, ପ୍ରଥମ ଥର ପାଇଁ ନୁହେଁ। ଆମର ଗତ ଥର ବି 3 ବର୍ଷ ତଳେ ଏମିତି କରାଯାଇଥିଲା, ତାର 6 ବର୍ଷ ଆଗରୁ କରାଯାଇଥିଲା। ଆମର ମଝିରେ ଏମିତି କିଛି ବିଧିବଦ୍ଧ ଏଇଟା ନାହିଁ, କିନ୍ତୁ କିଛି ବ୍ୟବଧାନରେ ଆମର ନୂତନ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ କରାଯାଇଥାଏ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଆଉ କିଛି ସମୟ ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ।
କିନ୍ତୁ ଆମର ସବୁବେଳେ ଚେଞ୍ଜଟା ଫର୍ ବେଟର ହୁଏ।
ଚୟନ ପ୍ରକ୍ରିୟାରେ ବହୁତ ଉପସ୍ଥିତ ଅଛନ୍ତି କଳାକାର।
ଯଦି ବେଟର କଳାକାର କିଏ ବାହାରିବେ, ଆମେ ନେବା ପାଇଁ, ସୁଯୋଗ ଦେବା ପାଇଁ ଏଇ ଚୟନ ପ୍ରକ୍ରିୟା ଆରମ୍ଭ ହୁଏ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି କଳାକାରମାନେ।
ଚୟନ ପ୍ରକ୍ରିୟା ସମୟରେ କିଛି କଳାକାର ଯେଉଁ ବାହାରେ ଆସି ଯୁକ୍ତିତର୍କ କରୁଛନ୍ତି ଯେ ସେମାନଙ୍କୁ ହୃଷିକେଶ ଭୋଇକୁ ବହିଷ୍କାର କରିବା ପାଇଁ, କ'ଣ କହିବେ ଆପଣ ତା
ସେ କଳାକାରମାନେ ଆଜି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଆଗାମୀ ଦିନରେ ମହାରାଜ କଂସ
କେନ୍ଟା କି
ଯେଉଁ ବର୍ତ୍ତମାନ ଯାହା ବାହାରେ କିଛି ନାରାବାଜି ଚାଲିଛି ହୃଷିକେଶ ଭୋଇକୁ?
ଭୂମିକାରେ କିଏ ଅଭିନୟ କରିବେ, ଆଜି ଅପରାହ୍ନ ସୁଦ୍ଧା ନିଶ୍ଚିତ ଭାବରେ ଜଣାପଡ଼ିଯିବ।
ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ।
4 ଜଣ ବିଚାରକ ଉପସ୍ଥିତ ଅଛନ୍ତି।
ସେପଟେ କିଛି ସାଧାରଣ ଲୋକ ଆସି, ଯେ ସ୍ଥାନୀୟ ଲୋକ ଏପଟୁ ଦାବି କରିଛନ୍ତି ହୃଷିକେଶ ଭୋଇକୁ ଚୟନରୁ ବାଦ ଦେବା ପାଇଁ, ବହିଷ୍କାର କରିଛନ୍ତି।
ବିଚାରକ ଦାୟିତ୍ୱରେ କଳାହାଣ୍ଡିରୁ ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ଉମେଶ ଶତପଥୀ ମହୋଦୟ ଉପସ୍ଥିତ ଅଛନ୍ତି।
ସିଧାସଳଖ ଦୃଶ୍ୟ ଦେଖିବା ଯେ ସାଧାରଣ ଲୋକ ଆସିଛନ୍ତି ବରଗଡ଼ର ଏବଂ ସେମାନଙ୍କର ଦାବି ରହୁଛି ଯେ ହୃଷିକେଶ ଭୋଇକି ବହିଷ୍କାର କରାଯାଉ ଏବଂ ନୂତନ ଚୟନ କରାଯାଉ।
ସମ୍ବଲପୁରର ବିଶିଷ୍ଟ ଗବେଷକ, ଲୋକ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର ମହୋଦୟ ଉପସ୍ଥିତ ଅଛନ୍ତି।
ଦେଖିପାରୁଥିବେ
ବରଗଡ଼ ଧନୁଯାତ୍ରାରେ ପୂର୍ବରୁ କଂସ ଭୂମିକାରେ ଅଭିନୟ କରିଥିବା ପିପିପାଲି ନାଟକର ଦେବେନ୍ଦ୍ର ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ପୁଣି ନେବା, ପ୍ରତିକ୍ରିୟା ନେବା ଯେ ସାର୍, ଯେଉଁ ବହିଷ୍କାର ଦାବି କରାଯାଉଛି, କ'ଣ ରହିଛି ମୁଖ୍ୟତଃ ବହିଷ୍କାର କ'ଣ, ଯେହେତୁ ନୂଆ ତ ଚୟନ କରାଯିବ,
ବଲାଙ୍ଗୀରର ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ନାଇଁ, ନୂଆ ଚୟନ କରାଯିବ, ସେଥିରେ ସମସ୍ତେ ଭାଗ ନେଇପାରିବେ ଏବଂ ଯିଏ ସର୍ବୋତ୍କୃଷ୍ଟ କଳାକାର ହେବ ତାକୁ ହିଁ ଚୟନ କରାଯିବ।
ଆଜି ବିଚାରକ ଦାୟିତ୍ୱ ତୁଲାଇବେ। ଆଜି ଅପରାହ୍ନ ସୁଦ୍ଧା
ଏଇ ଯେଉଁ ଦାବି ରହୁଛି, ଦାବିଟା କ'ଣ ରହିଛି ମୁଖ୍ୟତଃ?
ଦାବି ସେମାନେ କେଉଁଥିପାଇଁ କରିଛନ୍ତି ସେ ବିଷୟରେ ମୁଁ ବିଶେଷ ଜାଣିନାହିଁ।
ବରଗଡ଼ ଧନୁଯାତ୍ରାରେ କିଏ କଂସ ଭୂମିକାରେ ଅଭିନୟ କରିବ ତାହା ସ୍ପଷ୍ଟ ହୋଇଯିବ।
କିନ୍ତୁ କିଛି ଲୋକ କିଛି କିଛି କଳାକାରକୁ ସମର୍ଥନ କରନ୍ତି, କିଛି ଲୋକ କିଛି କଳାକାରକୁ ବିରୋଧ କରନ୍ତି।
ପ୍ରାୟ 27 ଜଣ କଳାକାର କଂସ ଭୂମିକାରେ ଅଭିନୟ କରିବା ପାଇଁ ସେମାନଙ୍କର ଆବେଦନ କରିଛନ୍ତି।
କିନ୍ତୁ ମହୋତ୍ସବ ସମିତି ଟ୍ରାନ୍ସପରେଣ୍ଟ ୱେରେ ଚୟନ ପ୍ରକ୍ରିୟାରେ ଯିଏ ସର୍ବୋତ୍କୃଷ୍ଟ କଳାକାର ହେବ ତାକୁ ହିଁ ଚୟନ କରାଯିବ।
ମୁଖ୍ୟତଃ ଯେମିତି ଶୁଣୁଥିଲେ, ଯାହା ସମ୍ପାଦକଙ୍କ କହିବା କଥା ହେଉଛି ଯେ ଚୟନରେ ସମସ୍ତେ ଭାଗ ନେଇପାରିବେ ଏବଂ ଯେହେତୁ କିଛି ବାହାରେ ବର୍ତ୍ତମାନ ବହିଷ୍କାର କରିବା ପାଇଁ ହୃଷିକେଶ ଭୋଇଙ୍କ ପୂର୍ବରୁ ଯେଉଁ ଗତ ବର୍ଷ ପର୍ଯ୍ୟନ୍ତ କଂସ ଭୂମିକାରେ, ମହାରାଜ ଭୂମିକାରେ ଅଂଶଗ୍ରହଣ କରୁଥିଲେ ଏବଂ ନିଜେ ମହାରାଜ ଭୂମିକାରେ, କଂସ ଭୂମିକାରେ ଅବତୀର୍ଣ୍ଣ ରହୁଥିଲେ, ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସଂସ୍କୃତି ବିଶେଷଜ୍ଞ ଅଛନ୍ତି ଶ୍ୟାମସୁନ୍ଦର ଧର, ଡକ୍ଟର ଶ୍ୟାମସୁନ୍ଦର ଧର। ଡକ୍ଟର ଶ୍ୟାମସୁନ୍ଦର ଧର, ଆପଣ ମଧ୍ୟ ଚୟନ କମିଟିରେ ଅଛନ୍ତି, ଜୁରି ମଣ୍ଡଳୀରେ। କେଉଁ କେଉଁ ଜିନିଷକୁ ମୁଖ୍ୟତଃ ଆପଣ କମିଟିରେ ତରଫରୁ ଆଗ ଦେଖିବେ ଏବଂ ଯାଞ୍ଚ କରିବେ, ତାପରେ ଚୟନ ହେବ?
ଏ ଯେଉଁ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଗରୁ ତ ଏଭଳି ଚୟନ କରାଯାଉନଥିଲା, କିନ୍ତୁ ଏ ବର୍ଷ ଯେଉଁ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ନୂଆ ନୂଆ କଳାକାରମାନେ ଆସୁଛନ୍ତି, ଯେଉଁମାନେ ପୁରାତନ କଳାକାରମାନେ ସେମାନେ ତାଙ୍କର କଳାକାରୀ ପ୍ରଦର୍ଶନ କରିସାରିଛନ୍ତି।
ପଶ୍ଚିମ ଓଡ଼ିଶାର 27 ଜଣ କଳାକାର ଏହି ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି।
ନୂଆ ନୂଆ କଳାକାରମାନଙ୍କୁ ଯଦି ସେମାନଙ୍କର ଦକ୍ଷତା, ତାଙ୍କର ଅଭିନୟ କୌଶଳ ଏବଂ ତାଙ୍କର ଯଦି ଷ୍ଟେଜ୍ ଫିଟନେସ୍ ରହିଛି, ତାହେଲେ ସେମାନଙ୍କୁ ସୁଯୋଗ ମିଳିବା କଥା।
ଆଉ ଆଜି ସେଇ କଳାକାରମାନଙ୍କୁ, ଯେଉଁମାନେ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆସିଛନ୍ତି, ସେ ସବୁ କଳାକାରମାନଙ୍କୁ ବରଗଡ଼ ଜିଲ୍ଲାବାସୀମାନେ ସମ୍ମାନ ପ୍ରଦର୍ଶନ କରିଛନ୍ତି।
ତେଣୁ ଏ ପ୍ରକାର ଗୋଟେ ଚୟନ ପ୍ରକ୍ରିୟାର ଆରମ୍ଭ କରି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଧନୁଯାତ୍ରା କମିଟି ଆଉ ଜିଲ୍ଲା ପ୍ରଶାସନ।
4 ଜଣ ବିଚାରକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଚୟନ ପ୍ରକ୍ରିୟାରେ ସେମାନେ ଦେଖିବେ ସେମାନଙ୍କର ଅଭିନୟ, ଯେଉଁ କଳାକାରମାନେ
ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନୂଆ କଳାକାରମାନେ ଆସିବେ ତାଙ୍କର ନୂତନ ଶୈଳୀରେ
ନିଶ୍ଚିତ ଭାବେ
ଆସିଛନ୍ତି ସେମାନଙ୍କର ଅଭିନୟ
ଏବଂ।
ତ୍ରିବିକ୍ରମ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ନୂଆ କଳାକାରମାନଙ୍କୁ ସୁଯୋଗ ଦେବା ଏହାର ଏକ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯାହା ରହିଛି କି ଯେ କିଏ ହେବ ବରଗଡ଼ର କଂସ, ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହିଛି କିଏ କଂସ ହେବ ତାହା ଚୟନ ପ୍ରକ୍ରିୟା ଶେଷ ହେବା ପରେ ଜଣାପଡ଼ିବ। ଆସିବା ଅନ୍ୟ ଏକ ଖବରକୁ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କ୍ୟାସିୟର ପ୍ରଭାତ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତିହିଡି ଓ ବାଲେଶ୍ୱରରେ ଘର ଓ ଅଫିସରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରିଥିବା ସୂଚନା ମିଳିଛି।
ଟୋଟାଲ ହେଇନାହିଁ। ଜାଗାଟା ଯାହା ହେଇଛି 29 ଲକ୍ଷ କେତେ 42 ହଜାର ହେଇକି କିଣିଛି, ସେ ଜାଗାଟା କିଣିଛି। ଆଉ ଗୋଟେ 1,70,000 ଗୋଟେ ଭୁବନେଶ୍ୱର ଜାଗା କିଣିଛନ୍ତି। ଘର ଚାରିମହଲା ଘର ଗୋଟେ ତିଆରି କରିଛନ୍ତି ଏଠି, ଆଉ ଏବେ ଭଡ଼ା ଘରେ ସେ ଅଛନ୍ତି। ତ ଟୋଟାଲ ଆକଳନ ହେଇନି।
ତେବେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କ୍ୟାସିୟର ପ୍ରଭାତ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି ଭୂଷଣ, ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଯେଉଁ କ୍ୟାସିୟରଙ୍କ ଘରେ ପ୍ରଭାତ ପ୍ରଧାନଙ୍କ ଘରେ ଚଢ଼ାଉ ହୋଇଛି, ବର୍ତ୍ତମାନ ଭିଜିଲାନ୍ସ ହାତରେ କଣ କଣ ଦସ୍ତାବିଜ ଲାଗିଲାଣି?
ଦେଖନ୍ତୁ ତପସ୍ୱିନୀ, ଯାହା ଖବର ରହିଛି, ବାଲେଶ୍ୱର ଏବଂ ବାରିପଦା ଯୋଉ ଭିଜିଲାନ୍ସ ଡିଭିଜନ ଥିଲା, ତାଙ୍କ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇକି ପ୍ରଭାକର ପ୍ରଧାନ ଯିଏ ରହିଛନ୍ତି ଭଦ୍ରକର ତିହିଡି ବ୍ଲକର କ୍ୟାସିୟର ଅଛନ୍ତି, ତାଙ୍କ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଥିଲା। ଏନେଇ ସେ ସର୍ଚ୍ଚ ୱାରେଣ୍ଟ କରିଥିଲେ ଏବଂ ଆଜି ସକାଳୁ ତାଙ୍କୁ ଚଢଉ କରିଥିଲେ ଏବଂ ଚଢଉ ପରେ ଏକକାଳୀନ 5ଟି ଜାଗାରେ ଚଢଉ କରାଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର ଥିବା ତାଙ୍କ ସମ୍ପତ୍ତି ଜଣାପଡିଛି, ତାଙ୍କର ଫିକ୍ସ ଆକାଉଣ୍ଟ ଜବତ ହେଇଛି, ବ୍ୟାଙ୍କ ବାଲାନ୍ସ ଜଣାପଡିଛି, LIC bond ଜବତ କରିଛି, ସୁନା ଗହଣା ଏବଂ ନଗଦ ଟଙ୍କା ମଧ୍ୟ ଜବତ କରିଛି। ବିଶେଷ ଭାବେ ବାଲେଶ୍ୱର ଜିଲ୍ଲା ଏକ ରାଣୀପାଟଣା ତାଙ୍କ ଭଡା ଘର ରହିଛି, ଗୋଟେ 4 ମହଲା କୋଠା, 29 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଘର ଅଛି। ଭୁବନେଶ୍ୱର ଏବଂ 2 ଲକ୍ଷ ଟଙ୍କା ପାଖରେ ଗୋଟେ ଜମି ପ୍ଲଟ ରହିଛି। ତ ଭିଜିଲାନ୍ସ ବିଭାଗ ଯୋଉ ଚଢଉ ଜାରି ରଖିଛି, ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ ଜଣାପଡୁନି। ବିଶେଷ ଯୋଉ ଯୋଉ ଜାଗାରେ ଲିଙ୍କ ରହିଛି, ତାଙ୍କ ନିକଟରେ ଯୋଉ ଜାଗାରେ ତାଙ୍କର ପୈତୃକ ଘର ବାଲେଶ୍ୱର ଜିଲ୍ଲା ବଇଁଚା ଠାରେ ତାଙ୍କ ଘରକୁ ଚଢଉ କରୁଛି, ଶ୍ୱଶୁର ଘର ନଛିପୁର ଠାରେ ଚଢଉ ଜାରି ରଖିଛି, ଭଦ୍ରକର ତିହିଡି ଅଫିସରେ ଚଢଉ କରୁଛି ଏବଂ ତିହିଡିରେ ଥିବା ଘରେ ଅନ୍ୟ ଏକ ଘରେ ଚଢଉ କରୁଛି। ଏଭଳି ଭାବେ ଭିଜିଲାନ୍ସର ଯୋଉ ଡିଭିଜନ ବିଭିନ୍ନ ଜାଗାରେ ଟିମ୍ ଗଠନ କରି ଚଢଉ କରିଛନ୍ତି। ବାରିପଦା ଏବଂ ବାଲେଶ୍ୱର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଚଢଉ ଚାଲିଛି, ଭିଜିଲାନ୍ସ ଏସପି ନିକଟରେ ଚାଲିଛି। ବର୍ତ୍ତମାନ ସମ୍ପତ୍ତିର ଯାହା ଅଛି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ସରକାର।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ବିଭୂତି ଭୂଷଣ ରଣା, ଯାହାକି ସୂଚନା ଦେଉଥିଲେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କ୍ୟାସିୟର ପ୍ରଭାତ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ପାଞ୍ଚଟି ଜାଗାରେ ତାଙ୍କର ଥିବା ଘର ଉପରେ ଚଢ଼ାଉ କରିଛି। ଟଙ୍କା, ଜମି ଭଳି ବିଭିନ୍ନ ଦସ୍ତାବିଜ ଲାଗିଛି ଏବଂ ଏବେ ବି ରେଡ୍ ରହିଛି, ଭିଜିଲାନ୍ସର ତଦନ୍ତ ଜାରି ରହିଛି। ଦାବି ପୂରଣ ନେଇ କଳା ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଢୋଲ, ତବଲା, ହାରମୋନିୟମ ବଜାଇ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ। ପାର୍ଟ ଟାଇମ୍ ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି ଏବଂ ଚାକିରି ସର୍ତ୍ତାବଳୀ ଲାଗୁ ଆଦି ଦାବି କରିଛି ସଂଘ। ତେବେ ଆନ୍ଦୋଳନ ବେଳେ ଶିକ୍ଷକମାନଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସ ଆନ୍ଦୋଳନକାରୀଙ୍କୁ ନେବା ବେଳେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଆସନ୍ତା 4 ତାରିଖରେ ବିଧାନସଭା ଆଗରେ ସମାବେଶ କରିବାକୁ ଚେତାବନୀ ଦେଇଛି କଳା ଓ କ୍ରୀଡ଼ା ଶିକ୍ଷକ ସଂଘ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୁଏ। ଆନ୍ଦୋଳନ କଲେ ସବୁ ଦାବି ପୂରଣ ହେବା ସମ୍ଭବ ନୁହେଁ। ଶିକ୍ଷକଙ୍କ ଦାବି ନେଇ ଆଲୋଚନା ଚାଲିଛି, ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି।
ଆମେ ଧାରଣା ଦେବୁ, ଏଥର ଆମେ ଜମା ଉଠିବୁ ନାହିଁ। ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ବସିବୁ। ଆମକୁ ଏଠି ଜୋର ଜବରଦସ୍ତି ହଟଉଛନ୍ତି, କିନ୍ତୁ ଆମେ ତଥାପି ପୁଣି ଆସି ବସିବୁ ଏଠି।
ଏହା ବହୁତ ଦୁଃଖଦ କଥା। 4000 କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ଏହା ବହୁତ ଉତ୍କ୍ଷିପ୍ତ କରିଛି ବା ବହୁତ ବାଧିଛି। ତାର ଆଜି ଶାନ୍ତିପୂର୍ଣ୍ଣ ଭାବେ ଛୋଟିଆ ପ୍ରତିବାଦ କରାଯାଉଛି। 4 ତାରିଖ ଦିନ ଆମେ ବିଶାଳ ଶୋଭାଯାତ୍ରା କରିବୁ ବିଧାନସଭା ଆଗରେ।
ଏମାନେ ସବୁ କଣ୍ଟ୍ରାକ୍ଟ ଆପଏଣ୍ଟମେଣ୍ଟ ପାଇଛନ୍ତି, ରେଗୁଲାର ହେଇନାହାନ୍ତି। ସେ ଦାବି କରିବେ, ଆମେ ତାକୁ ବିଚାର କରୁଛୁ, ଯଦି ସମ୍ଭବ ହେବ କରାଯିବ। ଆନ୍ଦୋଳନ କଲେ ସବୁ ଯାକ ଦାବି ପୂରଣ ହେବ ଏ କଥାଟା କିଏ ଯଦି ଭାବୁଛି, ମୁଁ କିନ୍ତୁ ଭାବେନି। ଆଲୋଚନା ମାଧ୍ୟମରେ ସବୁ ସମାପ୍ତ ହେଇପାରେ। ନେତୃମଣ୍ଡଳୀ ଆସିକି ଆଲୋଚନା କଲେ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଏମିତି ରାଜରାସ୍ତାରେ ଧାରଣା ଧର୍ମଘଟ ଦେଇକି ଶିକ୍ଷାକୁ ବାଧାପ୍ରାପ୍ତ କରି ଦାବି ପୂରଣ କରିବା ବାଟ ଉପଯୁକ୍ତ ପନ୍ଥା ନୁହେଁ।
ମେଡିକାଲରୁ ଡିସଚାର୍ଜ ହେବା ପରେ କୋରାପୁଟରେ ପହଞ୍ଚିଛନ୍ତି କୁନ୍ଦୁଲି ପୀଡ଼ିତା। କୋରାପୁଟ ନିକଟ ଏକ ସେବାଶ୍ରମରେ ତାଙ୍କୁ ରଖାଯାଇଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ସହିତ ତାଙ୍କ ମା, ଖୁଡ଼ି ଓ କୋରାପୁଟ ଡିସିପି ଅଛନ୍ତି। ତେବେ ପୀଡ଼ିତାଙ୍କ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଗତକାଲି ଏସ୍ସିବିରୁ ଡିସଚାର୍ଜ ହୋଇଥିଲେ ପୀଡ଼ିତା। ପରିବାର ଲୋକେ ତାଙ୍କୁ ଘରକୁ ନେବାକୁ ଅଡ଼ି ବସିବାରୁ ବାଧ୍ୟ ହୋଇ ପୀଡ଼ିତାଙ୍କୁ ଡିସଚାର୍ଜ କରିଥିଲେ କର୍ତ୍ତୃପକ୍ଷ। ତେବେ ପୀଡ଼ିତାଙ୍କର ଅଧିକ ଚିକିତ୍ସା ଆବଶ୍ୟକ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ମେଡିକାଲରୁ ଡିସଚାର୍ଜ ହେବା ପରେ କୋରାପୁଟରେ ପହଞ୍ଚିଛନ୍ତି କୁନ୍ଦୁଲି ପୀଡ଼ିତା, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ହଁ, ସେମାନେ ପ୍ରାୟ ବିଳମ୍ବିତ ରାତିରେ 1-2ଟା ବେଳେ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ଗୋଟେ ଛାତ୍ରୀ ନିବାସରେ ରହିଥିଲେ। ଆସି ପହଞ୍ଚିଛନ୍ତି ସିଡବ୍ଲ୍ୟୁସି କମିଟି ନିକଟରେ। ସିଡବ୍ଲ୍ୟୁସି କମିଟି ନିକଟରେ ପହଞ୍ଚିବା ପରେ ସିଡବ୍ଲ୍ୟୁସି କ'ଣ ଗୋଟେ ନିଷ୍ପତ୍ତି ନେଇପାରେ ପୀଡ଼ିତାର ବୟାନ ପ୍ରକାରେ। ପୀଡ଼ିତା କ'ଣ କହୁଛି, କୋଉଠି ରହିବାକୁ ଚାହୁଁଛି, ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ପୁଣି ସେ ମାନେ ପାଠ ପଢିବାକୁ ଚାହୁଁଛି ନା ପୁଣି ଘରକୁ ଫେରିବ, ଏଇଭଳିଆ ବିଭିନ୍ନ ଦିଗକୁ ସେମାନେ ତର୍ଜମା କରିବେ। ସିଡବ୍ଲ୍ୟୁସି ଗୋଟେ କମିଟି ଅଛନ୍ତି, 5 ଜଣ କମିଟି ଅଛନ୍ତି। ସେମାନେ ଆଜି ଯାହା ତାର ବୟାନ ରେକର୍ଡ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନେବେ। ସେମାନଙ୍କ ସହିତ ଡିସିପି ଅଛନ୍ତି ଆଉ ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି, ପୀଡ଼ିତାଙ୍କ ପରିବାର ବର୍ଗ ଅଛନ୍ତି। ଯାହା କିଛି ଜଣାପଡ଼ିବ ସିଡବ୍ଲ୍ୟୁସିର କମିଟି ନିଷ୍ପତ୍ତି ପରେ ହିଁ ଯାହା କିଛି ମାନେ ଜଣାପଡ଼ିବ। ତପସ୍ୱିନୀ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ, ଯାହାକି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ କି ମେଡିକାଲରୁ ଡିସଚାର୍ଜ ହେବା ପରେ କୋରାପୁଟରେ ପହଞ୍ଚିଛନ୍ତି କୁନ୍ଦୁଲି ପୀଡ଼ିତା ଏବଂ ବର୍ତ୍ତମାନ ସେ ସିଡବ୍ଲ୍ୟୁସି ନିକଟରେ ଅଛନ୍ତି ଏବଂ ସିଡବ୍ଲ୍ୟୁସି ଦ୍ୱାରା ପୀଡ଼ିତାଙ୍କର ମତ ଲୋଡ଼ାଯିବ। ପୀଡ଼ିତାଙ୍କ ମତ ଅନୁଯାୟୀ ତାଙ୍କୁ ନିଜ ଘରେ ରଖାଯିବ କି ସେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେହି ଅନୁଯାୟୀ କୌଣସି ପଦକ୍ଷେପ ନିଆଯିବ।